ଏବେ ଆକ୍ଚୁଆଲି ଆମେ ଘରେ ପୁରା ଖାଇ ପିଇକି ପୁରା ରେଷ୍ଟ ନେଇଗଲୁ। ଆଉ ରେଷ୍ଟ ନେଇସାରିଲା ପରେ କିଛି ମିନିଟ୍ ପରେ ପୁଣି ଏବେ ଆମେ ଯାଉଛୁ ସମୁଦ୍ରରେ ଗାଧୋଇବା ପାଇଁ। ଆଉ କ'ଣ କରିବୁ? ଆଉ ତୁ ମାମୁନି ଗାଧେଇବନି। ଆଣ୍ଡ ଶାନ୍ତି ଦେଇ ପୁରା ରେଡି ଆଣ୍ଡ ଭାଇ ପୁରା ଅଲରେଡ଼ି ରେଡି। ଓ ଏବେ ମୋତେ ଯିବାର ଅଛି। ଆଣ୍ଡ ସବୁ ଗୋଟେ ଗୋଟେ ଆସିଲେ, ଜଲ୍ଦି ଜଲ୍ଦି ଆସ, ଜଲ୍ଦି। ଏ ବାବା, ଗୀତା କ'ଣ ଦିଶୁଛି ପୁରା ଗ୍ରୀନ୍ କଲର। ସୋ ଆକ୍ଚୁଆଲି ଆମେ ସାଇଡ଼୍ରେ ପଳେଇ ଆସିଲୁଣୁ କାରଣ ଆଉ କିଛି ଅଳ୍ପ ରାସ୍ତା ଅଛି ଯେଉଁଟାକି ସମୁଦ୍ର ପାଖ ହେବାକୁ ଆସିଲାଣି ନା। ବଟ୍ ସେ ବିଜି, ଆମେ ଅଛୁ ଏଇ ଦୁଇ ଜଣ ଭାଇ ଭଉଣୀ, ବଟ୍ ସେ ଏପର୍ଯ୍ୟନ୍ତ ଯାଇନି। ଆଣ୍ଡ ରାଇଟ୍ ସେପଟେ ଯିବାକୁ ପଡ଼ିବ, ତାପରେ ହିଁ ପାଖରେ ପହଞ୍ଚିଗଲୁ। ଆଣ୍ଡ ଆପଣମାନଙ୍କୁ ମୁଁ ଭ୍ୟୁ ଦେଖାଉଛି, ୱେଟ୍, ବଟ୍ ଏତେ ସୁନ୍ଦର ଲାଗୁଛି ଭ୍ୟୁଟା ନା। ୱେଟ୍, ମୁଁ ଆପଣମାନଙ୍କୁ ଦେଖାଉଛି ସେଇଟା। ହାଇ, ଗୋଟେ ଓଟଟା କେମିତି ଶୋଇଛି, କେମିତି ଶୋଇଛି, ଏ କ'ଣ ଶୋଇ ପଡ଼ିଛି,
ଆଉ ଶୋଇବନି, ତମକୁ ନିଦ ଲାଗିବନି।
ଏ କ'ଣ ଏମିତି ଶୋଇ ପଡ଼ିଛି,
Try to let go of all of the nonsense that you, boy, that you put me through.
କ'ଣ କଷ୍ଟ ହଉନି? ଯୋଉ ଶାନ୍ତି, ବଟ୍ ଲାଇକ୍ ସିରିୟସଲି ଏତେ ବଢ଼ିଆ ଲାଗୁଛି, ବଟ୍ କହିହେବନି। ସମୁଦ୍ର ପାଖକୁ ଯିବାକୁ ଯାଉଛୁ, ଜଲ୍ଦି। ଗୀତା, ଗୀତା ଫୋନ୍ ଦେ, ଗୀତା ଫୋନ୍ ଦେ।
ଆକ୍ଚୁଆଲି ମୋର ଟୋଟାଲ କିଛି ପେସେନ୍ସ ନାହିଁ, ମୁଁ ପୁଣି ଆଉଥରେ ଯିବି।
ଆକ୍ଚୁଆଲି ଯୋଉ ଛାତ ଉପରେ ଗୋଟେ ଯୋଉ ପାହା, ମୋତେ ଏତେ ଡର ଲାଗୁଛି, ଏଇ ଛାତର ସିଢ଼ି ନାହିଁ, ତଥାପି ଆମେ ଆସିଛୁ ସେ ସାଇଡ଼୍ରେ। ବଟ୍ ଭ୍ୟୁଟା ବହୁତ ସୁନ୍ଦର ଲାଗୁଛି ନା, ବହୁତ ସୁନ୍ଦର ଲାଗୁଛି ଭ୍ୟୁଟା। ତ ଇଏ ହେଉଛି ଆମ ଏବେ ଆକ୍ଚୁଆଲି ଆମେ ସମସ୍ତେ ରେଡ଼ି ହେଇଯାଇଛୁ ଆଣ୍ଡ ଯିବାର ଅଛି ଜଗନ୍ନାଥଙ୍କ ମନ୍ଦିର ପାଖକୁ ଯିବା ପାଇଁ, କାହିଁକିନା ଆମେ ଏବେ ଜଷ୍ଟ ସମୁଦ୍ରରେ ଗାଧେଇକି ଆସିଲା ପରେ ତ ଏବେ ଡ୍ରେସ୍ ଚେଞ୍ଜ କରିକି ଏବେ ସମୁଦ୍ରକୁ ଯିବାର, ଏବେ ଜଗନ୍ନାଥ ଠାକୁର ପାଖକୁ ଯିବାର ଅଛି। ଆଣ୍ଡ ତାପରେ ଟିକେ କ'ଣ ହେବ ନାହିଁ କ'ଣ ହେବ ଆପଣମାନଙ୍କୁ ମୁଁ ଜଣେଇବି, ଆପଣମାନେ ମୋ ସହିତ ଏମିତି ଯୋଡ଼ି ହେଇଥାନ୍ତି। ଆମେ ମନ୍ଦିର ଯାଉଛୁ, I mean ମନ୍ଦିର ସାଇଡ଼୍ରେ ରାସ୍ତା ପାଉନୁ, ବଟ୍ ଏଇ ଷ୍ଟ୍ରେଟ୍ ହିଁ ମିଳିବ ବଡ଼ ଦାଣ୍ଡ ରାସ୍ତା। ତ ଆମେ ଚାଲି ଚାଲି ଯାଉଛୁ, ବହୁତ ଅଲଗା ପ୍ରକାର ମଜା ଲାଗୁଛି। I mean Yes, ମୁଁ ଆଣ୍ଡ ମୋ ସାଙ୍ଗ ଫ୍ରେଣ୍ଡ ଦେଖାଉଛି, ଏ ହେଉଛି ଆମ କାଳିଆ। ଆଣ୍ଡ ପୁରୀ ଏବେ ପହଞ୍ଚି ଯାଇଛୁ। ଆଣ୍ଡ that's ଆଉ ଟିକେ ଜାଗା ହେଇଗଲା ପରେ ଆମେ ଚାଲି ଚାଲି ଯାଇଛୁ ନା କ'ଣ କି ମାମୁନି? ଗୋଡ଼ର ଯୋଉ କଷ୍ଟ ଯନ୍ତ୍ରଣା ଗଲେ ପୁରା ଫ୍ଲାଟ୍ ହବ। ଆକ୍ଚୁଆଲି ପୁରୀ ପହଞ୍ଚିଗଲୁ, କାରଣ ରାତି ହେଇଗଲାଣି। କେତେଟା? ଆମେ 6ଟା ହେଇଗଲାଣି ନା, 6ଟା ହେଇଗଲାଣି, ଆମେ ରାତିରେ ଆଇଛୁ। ବଟ୍ ଅନ୍ଧାରରେ ଟିକେ ଦେଖାଯାଉଛି। ମୁଁ ଆପଣଙ୍କୁ ସେ ଭିଉଟା ଦେଖାଉଛି। ତୁ ଆସେ, କେତେ ଖୁସି ଅଛୁ?
ଜଷ୍ଟ ଟିକେ।
ଜଷ୍ଟ ଟିକେ ଗୋଟେ ପାପି କହୁଛି, ଜଷ୍ଟ ଟିକେ ଖୁସି ଅଛି।
ଆରେ ଅଧା ଖୁସି ତମେ ସବୁ ନେଇଗଲ ଗେରେ ଗେରେ ହେଇକି, ଆଉ ଜଷ୍ଟ ଟିକେ ହବନି କଣ?
ଓକେ, ତ ମୁଁ ସେ ଭିଉଟା ଦେଖାଉଛି ଆପଣମାନଙ୍କୁ। ୱେଟ୍। ଆଣ୍ଡ ବହୁତ ଖୁସି ବାବାଙ୍କୁ ଦେଖିଲା ପରେ, ତାଙ୍କ ଘର ଦେଖିଲା ପରେ ବହୁତ ଖୁସି। ଭିତରେ ଯିବା ତ ଏଣ୍ଟ୍ରି ନାହିଁ, ବଟ୍ ବଢ଼ିଆ ଲାଗୁନି ତାର ଯୋଉ ଆବାଜଟା ଆସେ। ନାଇଁ, ତାର ଯୋଉ ବଇଁଶୀର ଯୋଉ ଆବାଜଟା ଆସେନି, ଗୋଟେ ଅଲଗା ପ୍ରକାର ଗୀତ ଆସେ। ନଡ଼ିଆ କ'ଣ ନବୁ? ନଡ଼ିଆ ଦେଇଦେ। ହଁ, ନଡ଼ିଆ ଦେଇଦେ, ନଡ଼ିଆ ଦେଇକି ବାଡ଼େଇବୁ।
ଆଉ ଭଣ୍ଡାରୀ କଣ ଦେବେ ନା?
ଦକ୍ଷିଣା ନେଇନି, ନଡ଼ିଆରେ ବାଡ଼େଇବେ।
ତାପରେ 15 ଦିନ 15 ଦିନ 15 ଦିନ ପରେ ରଥ ଟାଣିବାକୁ ଯିବ।
ତ ଏବେ ନଡ଼ିଆ ଦିଆହେଇ ଠାକୁରଙ୍କୁ, ନନା ନେଇକି ଆସିବେ, ତାପରେ ଯିବୁ। ଆଉ ନନା ନଡ଼ିଆ ନେଇକି ଆସିଗଲେ। ଆଣ୍ଡ ହେଉଛି ଆକ୍ଚୁଆଲି ଏବେ ପୂଜା ସରିଗଲା ଆଣ୍ଡ ତାପରେ ଯିବାର ଅଛି। ଆଣ୍ଡ କେତେ ସୁନ୍ଦର ଲାଗୁଛି, ରାଇଟ୍ ନା? ଏବେ ଯିବା ସମୁଦ୍ର। ମୁଦି ବଢିଆ ଲାଗୁଛି ମୁଦି ନା ମାମୁଁ? ତୁ ମୁଦି ନେବୁ କୋଉ ଟାଇପର?
ମୁଁ ନେବିନି।
ଆଉ
ମଣିଷଟା ନୁହେଁ, ଭଲ ଲାଗିବ।
ଚାଲ, ଇଏ ବାର୍ଗିଂ ମାଷ୍ଟର ମୁଁ, ଚାଲ। ହଁ, ତ ସେଇ ପାଇଁ ଯେତେବେଳେ ତୁଳସୀ ପତ୍ର ଧରିବା ପୂର୍ବରୁ ଭାବିବୁ 100 ଥର ଯେ ପଇସା ନବୁନୁ।
ଆରେ ଆମେ ଧରିନୁ।
ଛାଡ଼, ଦେଇଦେଲୁ, ଭଲ। ନେକ୍ସଟ ଟାଇମ୍ ପାଉନୁ। କୋଉ ପଟେ ରାଇଟ୍ ନା ଲେଫ୍ଟ ନା ସାଇଡ୍, କୋଉ ପଟେ ସାଇଡ୍ ବୁଝି ହଉନି, ରାଇଟ୍ ଏ ଲେଫ୍ଟ। ସବୁ କିଛି କିଣା ସରିଲା ପରେ ଆମେ ଏବେ ଘରେ ପହଞ୍ଚିଗଲୁ। ଏଇଥିପାଇଁ ପୁରୀର ଜାଗା ପ୍ରାୟ ଜାଣି ହେଲାଣି। କିନ୍ତୁ ଘରେ ଏବେ ପହଞ୍ଚିଗଲି, ବଟ୍ ରାସ୍ତା ମାନେ ହଜି ଯାଇଥିଲି। ମାନେ ଅଟୋବାଲା ଭାଇ ଆମକୁ ଟିକେ ସାହାଯ୍ୟ କଲେ, ତ ନହେଲେ ପ୍ରବଳ ଆକ୍ଚୁଆଲି ମୁଁ ରାସ୍ତା ପାଇନଥିଲି।
ରାସ୍ତା ଭୁଲି ଯାଇନଥିଲେ।
ବିଶ୍ୱାସ କର, ମୁଁ ରାସ୍ତା ପାଇଲୁନି ଆମେ। କାହିଁକି ରାସ୍ତା ପାଇଲୁନୁ? ରାସ୍ତା ଗଲାବେଳେ ଠିକ ହେଲା, କିନ୍ତୁ ହଁ ଯେ ଗଲାବେଳେ ଠିକ ହେଲା, ଆଇଲା ବେଳକୁ ମାନେ ପ୍ରୋବ୍ଲେମ ହେଲା।
ଯାଇଛେ ଯେ ଯାଇଛେ।
ଅଟୋ ଭାଇ ଆମକୁ ସାହାଯ୍ୟ କଲା, ସେ ଅଟୋ ଭାଇଙ୍କୁ। ବଟ୍ ଏବେ ନିଦ ଲାଗିଲାଣି। ଆଜି ପାଇଁ ଏତିକି। Thank you so much for watching my vlogs.